ଆବାସ ଯୋଜନା ଟଙ୍କା ଆସୁଛି, ହେଲେ ପାଉନାହାନ୍ତି ହିତାଧିକାରୀ। ଗରିବ ଟଙ୍କା ସବୁ ଚଳୁ କରିଦେଉଛନ୍ତି ସରକାରୀ ବାବୁ। ଗରିବଟିଏକୁ ଘରଟିଏ ପାଇଁ ମାଳ ମାଳ ଯୋଜନା କରୁଛନ୍ତି ସରକାର। ପାଣି ଭଳି ବହୁଛି କୋଟି କୋଟି ଟଙ୍କା। ସରକାରୀ ରିପୋର୍ଟରେ ଗରିବଟିଏ ପକ୍କା ଘର ପାଉଛି ସିନା, କିନ୍ତୁ ବାସ୍ତବର ଚିତ୍ର ଅଲଗା। ଭଙ୍ଗା କୁଡ଼ିଆରେ ବିତାଉଛନ୍ତି ଜୀବନ। ସରକାରୀ କଳର ବଡ଼ବଡ଼ିଆ ବାବୁଙ୍କ ଲାଭଖୋର ମନୋଭାବ ଯୋଗୁଁ ଅଭାବୀ ମଣିଷ ପାଖରେ ପହଞ୍ଚି ପାରୁନି ଆବାସ ଗୃହ। ଆବାସ ଯୋଜନାର ମହାଘୋଟାଲାର ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଡପୁର ପଞ୍ଚାୟତ ପଦନପୁର ଗ୍ରାମ 8 ନମ୍ବର ୱାର୍ଡରୁ। ପଦନପୁରର ମିର୍ଜା ଜଲିଲ ଓ ସ୍ତ୍ରୀ ସମିନ ବିବିଓ, ଝିଅ ମଜମା ଖାତୁନ ଦୀର୍ଘ ବର୍ଷ ହେବ ଏକ ବିପଦପୂର୍ଣ୍ଣ ଝାଟିମାଟି ଚାଳ ଛପର ଘରେ ପାଲ ଟାଣି ବସବାସ କରୁଛନ୍ତି। ଆବାସ ଯୋଜନା ତାଙ୍କ ନାମରେ ଆସିଛି ସତ, କିନ୍ତୁ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ବାବୁ ତାଙ୍କ ନାମକୁ କାଟି ଅନ୍ୟ ଜଣଙ୍କ ନାମ ଯୋଡ଼ି ଦେଇଛନ୍ତି। ଏନେ ଜିଲ୍ଲା ଅଫିସ ଓ ବ୍ଲକ ଅଫିସକୁ ଯାଇ ନୟାନ୍ତ ହେଲେଣି ପରିବାର। ହେଲେ କେହି ପ୍ରଶାସନିକ ଅଧିକାରୀ ବାବୁମାନେ ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି, ବରଂ ନିନ୍ଦା ଅପବାଦ ଦେଇ ଘଉଡ଼ାଇ ଦେଉଛନ୍ତି। କେତେବେଳେ ଘରେ ସାପ ପଶୁଛି ତ କେତେବେଳେ ବେଙ୍ଗ। ବହୁ ହୀନିମାନି ଅବସ୍ଥାରେ ଦିନ ବିତାଉଛନ୍ତି ପରିବାର। ଭଙ୍ଗା ଘର ସାଙ୍ଗକୁ ଘରେ ବଢ଼ିଲା ଝିଅ। ଦିନ ମଜୁରିଆ ଭାବରେ କାମ କରୁଥିବା ଜଲିଲଙ୍କର ଏକ ଦୁର୍ଘଟଣାରେ ଗୋଟିଏ ଗୋଡ଼ ଭାଙ୍ଗିଯାଇଛି। ବାତ୍ୟା ପବନକୁ ଡରି ପର ଘରେ ଆଶ୍ରୟ ନେଉଛନ୍ତି ପରିବାର।
इंदिरा आवास मिलने से मेरा घर बनता। बस मेरा घर का लिए बहुत तकलीफ़ है। टूटा घर में हम लोग रह रहे हैं, एकदम परेशान भी हम लोग हैं और मेरा शौहर है, इसी का लिए इंदिरा आवास का लिए बहुत कोशिश कर रहे हैं, मगर उठ रहा नहीं हम लोग इंदिरा आवास। हाँ, जहाँ बोलने से बोले हाँ तुम्हारा उठा है, देंगे देंगे, मगर कोई देते हैं नहीं, ऐसे बोल के रह जाते हैं।
ମୁଁ ଏଇ ଘରଟା ଗୋଟା ତିଆରି କରିକି ରହିବି, ଆଉ ବାଥରୁମ୍ ବି ହେଇନି। ହଁ, ଇନ୍ଦିରା ଆବାସ ଆସିଥିଲା, ସେମିତି କାଗଜ ଅଛି ସବୁ ତ କହୁଛି, ତାକୁ ଚପେଇ ଦେଲେ ବହୁତ ମୁସ୍କିଲରେ ମୁଁ କାଗଜ ବାହାର କଲି। ୟାକୁ ୟାଙ୍କ କହୁଛି ମୁଁ ତୋ ନାଁ ଆସିଲେ ମୁଁ ଦେବି, ତୋ ନାଁ ଅଛି ଗୋଟେ ଆଉ ମୁଁ ଲେଖି ଯାଇଛି, କିନ୍ତୁ ପଇସା ଆସିଲେ ମୁଁ ଦେବି। ମୁଁ କେଉଁଠୁ ଆଣିକି ଦେବି? ଆଉ କଲେକ୍ଟର ପାଖକୁ ଦେଇଛି, ଆଉ BDO ପାଖକୁ ଦେଲି, BDO ଫୋପାଡ଼ି ଦେଲା, BDO ଫୋପାଡ଼ି ଦେଲା କାଗଜ। ଆସିଲା ଇନ୍ଦିରା ବାଗଟି ନେବାକୁ, ମୋତେ ୟା କହି କାଗଜ ଫୋପାଡ଼ି ଦେଲା। ଆଉ ମୁଁ କାଗଜ ବି ତଳ ପଡ଼ିଲା, ମୁଁ ଉଠେଇ ପାରୁନି, ଆଉ ଜଣେ ଉଠେଇକି ଦେଲା, ମୁଁ ନେଇକି ଆସି ଚଳୁଛି, ମାଗି ଚଳୁଛି, ଯାହା କଣ୍ଟ୍ରୋଲ ମିଳୁଛି ଚଳୁଛି। ଆଉ ମୋତେ ଇନ୍ଦିରା ଆବାସଟା ମିଳିଯାଉ ଆଉ ମୁଁ ଘରଟା ତିଆରି।
ଜଲିଲ ପକ୍କା ଘର ଖଣ୍ଡେ ପାଇବାକୁ 12 ବର୍ଷ ହେବ ମେଣ୍ଡପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗୁହାରି କରି ଆସୁଥିଲେ ମଧ୍ୟ ରାଜନୈତିକ ଚାପରେ ତାଙ୍କୁ ଏଯାଏ ପକ୍କା ଘର ଖଣ୍ଡେ ମିଳିପାରିନାହିଁ। ଆଜି ସୁଦ୍ଧା ପାଇଖାନା ମଧ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ଜଲିଲ। ପକ୍କା ଘର ପାଇବା ତାଙ୍କ ପକ୍ଷେ ଆଶାଠାରୁ ବହୁ ଦୂରରେ ପରିଣତ ହୋଇଯାଇଛି। ଆବାସ ଯୋଗାଇ ଦେବାକୁ ଜଲିଲ ଓ ତାଙ୍କ ପରିବାର ନବନିର୍ବାଚିତ ସରପଞ୍ଚ ମେମୁନା ଖାତୁନ, ଆଳିମଣ୍ଡଳ ଉନ୍ନୟନ ଅଧିକାରୀ ଦିବେନ୍ଦୁ ଦାସ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆକୁଳ ନିବେଦନ କରିଛନ୍ତି।
ଜଲିର ଆଗରୁ କାନ୍ଥ ଲେଖା ନାଁ ନଥିଲା, ବର୍ତ୍ତମାନ ଯେଉଁ ଲିଷ୍ଟ ଅଛି, ୱେଟିଂ ଲିଷ୍ଟ, ସେଇଥିରେ ନାଁ ଅଛି। ଗଭର୍ଣ୍ଣମେଣ୍ଟ ସେଇଟାକୁ ଛାଡ଼ିଲେ ତା ମିଳିବ। ତାଙ୍କର କ'ଣ କହୁଛନ୍ତି ମୁଁ ଆଉ ଜାଣିନି, କିନ୍ତୁ ତାଙ୍କ ଲିଷ୍ଟ କାନ୍ଥ ଲେଖା ଲିଷ୍ଟ ନାଁ ନାହିଁ। ଭବିଷ୍ୟତରେ ଯଦି ଗଭର୍ଣ୍ଣମେଣ୍ଟ ତାକୁ ଇଏ କରେ ତାହେଲେ ତାଙ୍କୁ ମିଳିବ। ତାଙ୍କର ସେ ଗରିବ ଲୋକ, ସେ ପାଇବା ଲୋକ।
ସରକାରୀ ବାବୁଙ୍କ ମଧୁ ଚନ୍ଦ୍ରିକା ପାଇଁ ଏଠି ବନ୍ଧା ପଡ଼ିଛି ଆବାସ ଯୋଜନା। ଆଉ ଏଠି ଏବେ ମନରେ ପ୍ରଶ୍ନ ଆସେ, ବାଡ଼ ଯଦି ଫସଲ ଖାଏ ତେବେ ଗୁହାରି କରିବା କାହାକୁ? ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ମିର୍ଜା ଜଲିଲଙ୍କୁ ଖଣ୍ଡିଏ ପକ୍କା ଘର। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ସାରିକା ନ୍ୟୁଜ୍।